ଓ ଲାଗିଲା, ଆଉ ଗୋଟେ ବମ୍ବି ଲାଗିଛି। ରେଡି, ବମ୍ବି ଏଠି ଧରି ପକେଇଲେ, ଏଠି ବାଟେଇକି ମାରୁଛନ୍ତି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଉ ଥରେ ପୁଣି ଆମର ଯେଉଁ ସାଇପନ ପାଖକୁ। ଆଉ ଏଠି ସବୁ ଭାଇମାନେ ଆମର ସବୁ ବମ୍ବି ଏରିକା ଧରୁଛନ୍ତି। ଆଉ ସେପଟେ ଦୁଇ ଜଣ ଭାଇ ଆମର ସେ ଯେଉଁ ବାଳିଆ ଫାଳିଆ ଧରୁଛନ୍ତି। ବାଳିଆ ବମ୍ବି ମାନେ ବହୁତ ଜୋରରେ କ'ଣ ଲାଗୁଛନ୍ତି ବୋଲି ମୁଁ ଶୁଣିକି ଆସିଛି। ତ ଦେଖାଯାଉ ଭାଇମାନେ କେତେ ସବୁ ବମ୍ବି ଆଉ କ'ଣ କ'ଣ ସବୁ ଧରିଛନ୍ତି, ଦେଖିବା ଚାଲନ୍ତୁ। ଆମର ଏଇଠି ଜଣେ ଭାଇ ଅଛନ୍ତି। ଆଉ ଏଠି କିଛିଟା ମାଛ ବି ଆଗୁଆ ଧରା ହେଇକି ଅଛନ୍ତି। ଗୋଟେ କ'ଣ ପୋହଳା ଏଠି ବମ୍ବି ଦେଖିପାରୁଥିବେ, ପୁରା ବଡ଼ ସାଇଜ୍ ବମ୍ବି ବି ଅଛନ୍ତି। ଏଇଟା କାହାର? ତୋରଟି ଭାଇ। ଏଇଠି ଦେଖିପାରୁଥିବ ପୁରା, ଦେଖିପାରୁଥିବେ ପୁରା ବମ୍ବି ପୁରା ଏଇଠି ଦୁଇଟା ବମ୍ବି, ଭଲ ଭଲ ସାଇଜ୍ ବମ୍ବି ବି ଅଛନ୍ତି ଏଇଠି। ପୁରା ନଙ୍ଗା ବମ୍ବି, କେତେବେଳୁ ଧରା ହେଲେଣି, ବଙ୍କା ହେଇଗଲେଣି। ଭଲ ସାଇଜ୍ ବମ୍ବି ଅଛି ପଡ଼ୁଛନ୍ତି। ତ ଭାଇଙ୍କର ଏଠି ଥୋଇଦେବା ଯାହାର, ମୁଁ ତ ଏଇଟା କାହାର ଜାଣିନି, କିନ୍ତୁ ବମ୍ବି ପଡ଼ୁଛି ବୋଲି ଏଇଠି ଥୁଆ ହେଇଛି। ଆଉ ଏଠି ଜିଏସ୍ ଫିସିଂ ଭାଇ ମାନେ ଆଙ୍କର ପୁରା ଫିସିଂ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା ଅଛି ଜିଏସ୍ ଫିସିଂ। ଆଉ ଏଠି ଜିଆଁ ଏଠି ଥୁଆ ହେଇଛି, ଜିଆଁରେ ଭାଇ ବମ୍ବି ଧର। କେମିତି ଧର? ଭାଇ ସବୁ ଜାଣିଛନ୍ତି, କିନ୍ତୁ ଲୁଚେଇକି ରଖୁଛନ୍ତି। ଆଉ ଏଠି ଜିଆଁରେ ଏଇଟା ହେଲା ବନିଛି। ଆରେ କଣ୍ଟା କୁଆଡ଼େ? ଏଇଠି ଦେଖନ୍ତୁ, ମାନେ କଣ୍ଟା ତା ଦେହରେ ଜିଆଁ ଲାଗିବ। ଜିଆଁ ଥୋପ ହେଇକି ଏଇଠି କର ସାଇଡ଼୍ରେ ପକେଇଲେ ମାନେ ବମ୍ବି କର ସାଇଡ଼୍ରୁ ବାହାରିକି ଲାଗିବେ। ଭାଇ ଏଠି ବାଳିଆ ପାଇଁ ପଳେଇ ଆସିଲେ। ଭାଇ, ବାଳିଆ ଫାଳିଆ କ'ଣ ଧଇଲ ନା ଧରିନ? ଭାଇ କୁକୁଡ଼ା ପୁଟିରେ, ଭାଇ ଟିକେ ଦେଖା, କୁକୁଡ଼ା ପୁଟିରେ ଭାଇ ଧରୁଛନ୍ତି ବାଳିଆ। ଭାଇ, କିଛି ପଡ଼ିଛି ନା ପଡ଼ିନି? କେତେବେଳୁ ଆସିଲଣି? 2ଟା ବେଳୁ ଆସିଲେଣି ଭାଇ, ପଡ଼ିନି କିଛି, ତଥାପି ଚେଷ୍ଟା ଚାଲିଛି। ଆଉ ସେପଟେ ଆଉ ଦୁଇ ଜଣ ଭାଇ ପକଉଛନ୍ତି, ତାଙ୍କ ପାଖକୁ ଯିବା ଟିକେ। ସୁତି ପକେଇଛନ୍ତି ବାଳିଆ ପାଇଁ, ସୁତି ପକେଇଛନ୍ତି। ଆଉ ସେପଟେ ଭାଇ କେତେ ଜଣ ଅଛନ୍ତି, ସେପଟେ ବି ଭାଇ ସବୁ ସୁତି ପକେଇଛନ୍ତି ବାଳିଆ ପାଇଁ। ଏଠି ତ ବମ୍ବି ପାଇଁ ପକେଇଛନ୍ତି। ଦେଖାଯାଉ, ଧରିଲେ ଆପଣମାନଙ୍କୁ ଦେଖେଇବି। ତ ଭାଇ ଆମର ଏଇ ଯେଉଁ ଜିଏସ୍ ଫିସିଂ ଭାଇ ଅଛନ୍ତି, ସିଏ କଣ୍ଟାରେ ଗୁନ୍ଥୁଛନ୍ତି ଆମର ଜିଆଁ। ଆଉ ଏଠି ଗୋଟେ ମିସ୍ ହେଇଗଲା, ପକେଇଥିଲେ ଗୋଟେ ମିସ୍ ହେଇଗଲା। ବର୍ଷା ବି ପକେଇଲାଣି, ଦେଖାଯାଉ କ'ଣ ହେଉଛି। ମୋତେ ଲାଗୁଛି ବମ୍ବିଟା ବୋଧେ ଖସିଗଲା ପୁରା। ପୋହଳା ପାଇଁ ଯେଉଁ ଡିଆଁ ଜାଲ ବସେ, ଏଠି ଡିଆଁ ଜାଲ ବସୁଛି। ଆଉ ଏଠି ଦୁଇ ଜଣ ଭାଇ ଅଛନ୍ତି। ଭାଇ, କ'ଣ ମାଛ ହେଲାଣି ଟି? ଇଏ ଆମ ସାଙ୍ଗଟା ମିଞ୍ଜା। ମାନେ ମାଛ ହେଲାଣି ନା ହେଇନି ନା ପଡ଼ୁଛି? ମାଛ ପଡ଼ୁଛି, ମାନେ ଧରା ହେଲେ ମୁଁ ଦେଖେଇବି ଆପଣମାନଙ୍କୁ ମାଛ କୋଉ ଭଳିଆ ପଡ଼ୁଛି, କ'ଣ କରୁଛି। ତୋରି ସେଇ ଯେଉଁ ମାଛ ସେଠି ମାରିକି ଥୋଇଛୁ। ତ ଏ ଭାଇ ଜଣେ ମାଛ ଆମ ମାରିକି ସେଠି ଥୋଇଛନ୍ତି। ଏ ଭାଇ ତାଙ୍କ ସହିତ ହେଲ୍ପ କରିବାକୁ ଆସିଛନ୍ତି। ଭାଇ, କ'ଣ କହିବା ଚାହିଁବେ? ଧରିବାକୁ ଆଇଛି। ଓ ଲାଗିଲା, ଆଉ ଗୋଟେ ବମ୍ବି ଲାଗିଛି। ରେଡି ରେଡି, ଏ ଦେଖିବ ପୁରା ବମ୍ବି ଟଙ୍କା କି ବମ୍ବି ଲାଗିଯାଇଛି। ରେଡି। ଆମର ବମ୍ବି ଏଠି ଧରି ପକେଇଲେ, ଏଠି ବାଟେଇକି ମାରୁଛନ୍ତି ପୁରା ବମ୍ବିଟା। ସାଇଜି ପୁରା ହେଭି ସାଇଜ୍, ସାଇଜ୍ ପୁରା ହେଭି ସାଇଜ୍ ବମ୍ବି ପୁରା ରେଡି। କଷ ବମ୍ବି ଏଠି ପଡ଼ୁଛନ୍ତି। ଭାଇ ପୁରା ଏଠି ବମ୍ବି ମାରିକି ପୁରା ଗଦେଇ ସାରିଲେଣି। ଏଠି ଦେଖ ତ, 1 2 3 4 5 6 7 ପିସ୍ ଖଣ୍ଡେ ବମ୍ବି ମାରି ସାରିଲେଣି। ରେଡି ପୁରା। ଏଇଠି ଆଉ ଥରେ ପକେଇବେ ଭାଇ ପୁରା। ଏବେ ବର୍ତ୍ତମାନ ଆଉ ଗୋଟେ ବମ୍ବି ଲାଗିଯାଇଛି ବି, ଦେଖିପାରୁଥିବେ ପୁରା। ଭାଇ ଚପଲରେ ମାଡ଼ିକି ନ ଖୋଲିଲେ ତା ଦେହରେ ଯେଉଁ କଣ୍ଟା ଅଛି ଲାଗିଯିବ ଯଦି, ମାନେ ପୁରା ଇଏ କରିଦେବ। ଏଇଠି ତାକୁ ଚପଲରେ ମଡ଼ା ହେଲା, ତା ପାଟିରୁ ସେ କଣ୍ଟା ବାହାରିବ। କଣ୍ଟା ବାହାରିଲା, ରେଡ଼ି। ଭାଇ ପଳେଇବ।
ପୁରା
ଛଟ ଛଟ ଖାଲି କହୁଛି ଏ ବମ୍ବିଟା ପୁରା ଖାଲି କହୁଛି ଆଉ ଥରେ ପାଣି ଭିତରକୁ ପଳେଇବ, କିନ୍ତୁ ଆମେ ପାଣି ଭିତରକୁ ଛାଡ଼ିବାକୁ ଦବୁନି। ଫାଷ୍ଟ ଅନୁକୂଳ ବମ୍ବିଟା ମାନେ ତାକୁ ରହିବ।
ଯାଉନ ଦେଖିବ।
ବମ୍ବିଟା ପୁରା କଣ୍ଟା ଫଣ୍ଟା ଛିଣ୍ଡେଇ ଦେଲା ଭାଇ। ଦେଖିପାରୁଥିବେ ପୁରା କଣ୍ଟା ଫଣ୍ଟା ଏଇଠି ଛିଣ୍ଡେଇ ସାରିଲେଣି। ମାନେ କଣ୍ଟା ତ କେମିତି ଭାଇ ଛିଣ୍ଡେଇ ଦେଲା ଭାଇ? ପୁରା ବଡ଼ ସେଇଛି ବମ୍ବିଟାରେ ପୁରା କଣ୍ଟା ଛିଣ୍ଡେଇ ଦେଲା ଭାଇ। ପୁରା ବଡ଼ ମାଛଟା, ବଡ଼ ମାଛଟା
ପୁରା।
ଭାଇ ମାଛ ଲାଗିଛି, ହେଲେ ପଥର ସନ୍ଦା ଭିତରେ ଭାଇ ମାଛ ପୁରେଇ ଦେଇଛି। ମନୁ ମନ ବାହାର କରିବ ପୁରା। ଦେଖିପାରୁଥିବେ ପୁରା ବନିଶ କୋଉଳିଆ ରେଟ୍ରେ ମକା କରିଛି, ଅଟୋମେଟିକ୍ ବାହାର କରିବ ତା ଭିତରୁ। ତ ବାହାରିବ ଟି? ତ ଭାଇ ଦେଖିପାରୁଥିବେ ପୁରେଇ ଦେ ଭାଇ। ଭାଇ ପୁରେଇ ଦେଲା ନେଇକି ତା ଭିତରେ। କିନ୍ତୁ ବଡ଼ ମାଲଟା ମୋତେ ଲାଗୁଛି ନା। ଆଉ ଏଠି ଜଣେ ଭାଇ ବାଳିଆ ପାଇଁ ପକେଇଥିଲେ, କାଢୁଛନ୍ତି।
କଣ୍ଟା ଛିଣ୍ଡିଗଲା।